ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ମନୋଜ କୁମାର କହୁଥିଲେ?
ଆଜ୍ଞା।
ଆପଣ କଣ ଘଟଣାଟା ହେଇଛି କହିବେ?
ନମସ୍କାର ଆଜ୍ଞା। ଆଜ୍ଞା, ମୋତେ ଗୋଟେ ଦିନ ମୋ ଗାଡ଼ି ଏଇଠି ଷ୍ଟାଣ୍ଡ ଲାଗିଥିଲା, ନମ୍ବରଟା ମୋଠୁ ନେଇଗଲା, ମୋ ଗାଡ଼ିରୁ ନେଇକି ଗଲା। ମୋତେ ଫୋନ୍, ମୋତେ ଗୋଟେ ହେଲ୍ପ କରିବା ଦରକାର। ଏଇ ଯେ ଦୀପ୍ତିରଞ୍ଜନ ମହାନ୍ତି କହୁଛନ୍ତି, ଫ୍ରଡ଼୍ ପୁରା ହାରାମି ପିଲାଟା, ଏମିତି କହିଲା। କହିଲା ପରେ ମୁଁ ଗଲି ତାର ବଢ଼ା ବଢ଼ି ଏ ଯେଉଁ ଆମର 11 ତାଲା ପାଖରୁ ରାତି 11ଟା ଯାଇକିରି ବାଉଁଶ ନେଇକି ଆସିବା ପରେ ତାପରେ ମୋତେ କହିଲା, ଭାଇ, ରାତି ସେଠୁ 1:30 ହେଲାଣି। ମୋତେ କହିଲା, ଭାଇ, ଆଉ କୋଉଠି ଟିକେ ଶୋଇପଡ଼ିଥିଲେ ଭଲ ହେଇଥାନ୍ତା। ମୁଁ ତାପରେ ଆମର ସେ ନିଶା ନିବାରଣ କେନ୍ଦ୍ର ଆମର ଏ ନିଜରି ଅଛି, ତାକୁ ନେଇକିରି ସେଇଠି ଶୁଆଇଲି। ଶୁଆଇକିରି ତାପରେ ତା ପରଦିନ ମୋ ଦୋକାନ ଟିକେ ଆସିକିରି ମୋ ନାଁ କହିକିରି କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ନେଇଗଲା। ପିଲା ପିଏ କହି 400 500 ଟଙ୍କାର ନେଇଗଲା। ତାପରେ ଡ୍ରମ୍ ଦୁଇଟା କହିଲା, ଭାଇ, ଟିକେ ହେଲ୍ପ କର, ଡ୍ରମ୍ ଦୁଇଟା ଦରକାର, ନହେଲେ ଇଜ୍ଜତ ପଳେଇବ, ତମେ ମୋ ଭାଇ ଭଳିଆ ଭଗବାନ ତମେ, କହିକିରି ମୋଠୁ ତେଲା ତେଲି କରି ନେଲା ଡ୍ରମ୍ ଦୁଇଟା। ତା ପରଦିନ କହିଲା, ଭାଇ, ଅର୍ଜେଣ୍ଟ କାମ ଅଛି। ସେ ଯାଇକିରି ଆମେ କଳାରଙ୍ଗରୁ ଜଣଙ୍କଠୁ ଟେଣ୍ଟ ହାଉସ୍ ବାଉଁଶ ନେଇକିରି ଆସିକିରି ପୁଣି ସେଇ ପାର୍ଟିକି ଦେଲୁ, ଯାହାର ମ୍ୟାରେଜ୍ ଥିଲା, ରିସେପସନ୍ ପାର୍ଟି। ତାଙ୍କୁ ଦେଲା ପରେ ତାପରେ ମୋତେ କହିଲା, ଭାଇ, ଆଜି ପେମେଣ୍ଟଟା ନେଲେ ଆଗେ ତମକୁ ଦେବି, କହିକିରି ମୋଠୁ ନେଇଗଲା। ତାପରେ ସେଇଦିନ ସନ୍ଧ୍ୟାବେଳେ ଆସିଲା, ଗୋଟେ ଝିଅଟାକୁ ବସେଇ ଗୋଟେ KTM ଗାଡ଼ିଟା ନେଇକିରି ଦୋକାନରୁ ଦୁଇଟା ରୋଲ୍ ଖାଇଲା। କହିଲା, ଭାଇ, 500 ଟଙ୍କା ଦିଅ, ଏକାଥରେ ତମକୁ ଫୋନ୍ ପେ କରିଦେବି। 500 ଟଙ୍କା ନେଇକିରି ଯାଇଛି ଯେ ଦେଖା ନାହିଁ। ତା ଫୋନ୍ଟା ସେଦିନଠୁ switch off, switch off, switch off. ସେ ଅଲଗା ନମ୍ବରଟା ଗୋଟେ ଥିଲା ତାରି। ଆଉ ଦେଖିଲା ଆସିକି ମୁଁ ଏଇନା ଦେଖିଲି ଯେ A1 ମିଡ଼ିଆରେ ପିଣ୍ଟୁ ଭାଇକି କିଛି ସାହାଯ୍ୟ କରିବାକୁ ଆସିଛି। ଦେଖିଲା ସେ ଫ୍ରଡ଼ଟା, ଠକଟା।
ଆପଣଙ୍କର କୋଉ ଦୋକାନ?
ମୋର ଗୋଟେ ଫାଷ୍ଟଫୁଡ଼ ଅଛି, ଓମଫେଡ଼ ଅଛି ଆଜ୍ଞା, ଆଉ ଟାଟା ଏସି ଗୋଟେ ଗାଡ଼ି ଅଛି।
ଆଚ୍ଛା।
ଆଉ ମୋ ବଡ଼ ଭାଇର ନିଶା ନିବାରଣ କେନ୍ଦ୍ର, ତା ଭିତରେ ନେଇ ତାକୁ କଥାବାର୍ତ୍ତା କରିକି ଶୁଆଇଲି ରାତିରେ। ତାକୁ ଖାଇବାକୁ ଡାକିଲି ବି ଖାଇଲା। ଖାଇକି ଶୋଇଲା ପରେ ବି ମୋତେ ଲାଷ୍ଟ ଏମିତି ପଟି ମାରି ଯାଇଛି। ଆଉ 3500 4000 ଟଙ୍କା ପାଇଁ ସାର୍ ଯିବି ଗୋଟେ ଥାନାରେ ଗୋଟେ FIR ଦେବି? ଗୋଟେ ବିବେକ ଥିବା ଦରକାର ନା। ସିଏ ଗୋଟେ ମାନେ ସେ ଜାଣିପାରୁନି ମୁଁ ତାକୁ କେତେ ଅସୁବିଧା ସାହାଯ୍ୟ କଲି। ସିଏ କ'ଣ ମଣିଷ ସାହାଯ୍ୟ କରିବ? ମଣିଷ କରେ ମାନେ ଯାହା କୁହନ୍ତି, ମାନେ ଲୋକଙ୍କୁ, ମାନେ ଗରିବ ଲୋକ ବି ସେ ଛାଡ଼େନି, ତଣ୍ଟି ଚିପିନି ଶୋଷରେ।
ଆଜ୍ଞା, ଆପଣଙ୍କର ଦୋକାନଟା କୋଉଠି?
ମୋ ଦୋକାନଟା ହେଉଛି ଭରତପୁର ଛକରେ।
ଆଚ୍ଛା, ଏ କେବେର ଘଟଣା?
ହଁ, ଏଇ ଇଏ ହେଲାଣି ଆମର ଲକଡାଉନ ପରେ ପରେ, ମାନେ 2021 22 ମଝାମଝି।
ଆଚ୍ଛା, ଆପଣ ତାଙ୍କୁ ଫୋନ କରିଥିଲେ? ପ୍ରଯୋଜକକୁ ଫୋନ କରିଥିଲେ?
ପ୍ରଯୋଜକ ନା ସେ କଦଳୀ ଯୋଗ, ସିଏ ଗୋଟେ ଚୁଟିଆ ହାରାମିଟା ଶଳା। ମୋ ଆବୁଟେ ପଡୁନି, ପଡ଼ିଲେ ତ ସେ ଜାଣିଥାନ୍ତା ମୁଁ କେମିତିଆ ପିଲା। ଆଉ କ'ଣ 3000 3500 ପାଇଁ ମୁଁ ସାର୍ ଦେବି ଥାନାରେ ଗୋଟେ FIR ଦେବି? କହିଲେ ଗୋଟେ ମଣିଷ ମଣିଷକୁ ସାହାଯ୍ୟ କରିବା, ଇଏ ମଣିଷ ମଣିଷ ଚୂନ ଲାଗୁଛି। ଏଇନା ପିଣ୍ଟୁ ଭାଇର ଅସୁବିଧା, ତା ସାହାଯ୍ୟ କ'ଣ କରିବେ? ତାକୁ ଯାଇକି ଗୋଟେ ବ୍ଲାଙ୍କ ଚେକ୍ଟା ଦେଇଦେଇଛି, ଚେକ୍ ବାଉନ୍ସ ଚେକ୍ଟା। ଜିନିଷ ହେଉଛି ମୁଁ କାହାକୁ ଗୋଟେ ସାହାଯ୍ୟ କରିପାରିବି, ମୁଁ କାହିଁ ସେ ଜାଗାକୁ ଯାଇକି କହି 50,000 ଟଙ୍କା ଚେକ୍ ଦେବି ନା? ମୋତେ କହିଲେ ଏତେ ବଡ଼ ପ୍ରଯୋଜକ ତୋର, ଏତେ ବଡ଼ ପ୍ରଯୋଜକ, ତୋ ନାଁ କ'ଣ ଉପରକୁ ପଳେଇଲା? ମୁଁ ଯେତିକି ମୋର କର୍ତ୍ତବ୍ୟ ମୁଁ ସେତିକି କରିବି ନା, ମୁଁ କାହିଁ ଏତେ ବଡ଼ତାଡ଼ିଆ ହେଇକି କହିବି? ଗୋଟେ KTM ଗାଡ଼ି ନେଇକି ଆଇଲା, ଗୋଟେ ଝିଅଟାକୁ ବସେଇ ସେଦିନ ରୋଲ୍ ଦୁଇଟା ଖାଇଲା, ଆଉ 500 ଟଙ୍କା ମାଗିକି ନେଲା, ଯାଇଛି। ତାକୁ ସାର୍ ଏଇ ମେସେଜଟା ଟିକେ ପଠେଇବେ।
ଆଚ୍ଛା, ଆପଣ ତାଙ୍କୁ ଫୋନ କରିଥିଲେ? ଫୋନ ଯୋଗେ ଯୋଗାଯୋଗ କରିଥିଲେ ଆପଣ?
ଫୋନଟା ସାର୍ ଲାଗିଲାନି ତାର, 4-5 ଦିନ ଲାଗିଲାନି। ଆଉ ଯୋଉ ମାଲିକର ବି କାମ କରୁଥିଲା ଟେଣ୍ଟ ହାଉସ୍ ନେଇକିରି, ତାକୁ କହିଲା ମୋର ମମତା ଟେଣ୍ଟ ହାଉସ୍, ତା ଟେଣ୍ଟ ହାଉସ୍ ନା ମମତା ଟେଣ୍ଟ ହାଉସ୍, ଯାଜପୁରରେ ମୁଁ ଘର ନେଇଛି। ମୋତେ ସବୁ ମିଛୁଟାରେ ଏମିତି ସବୁ ଆଡ୍ରେସ୍ ଦେଲା। କହିଲା ଦେଖିଲା ଆସିକି ସେ ଯୋଉଠି ଟେଣ୍ଟ ହାଉସ୍ କାମ ବି କରୁଥିଲା ସେ ମାଲିକକୁ କହିଲି, ସାର୍, ତା ନମ୍ବରଟା ଦିଅନ୍ତୁ, ତାର ଆଉ କ'ଣ ନମ୍ବର ଅଛି ଦିଅନ୍ତୁ, ମୁଁ କଲ୍ କରି। କହିଲା ଆଉ କାହା ତା ନମ୍ବର ନାହିଁ, ସିଏ ତ ଭାଇ ମୋତେ ଚୂନ ଲଗେଇ ଯାଇଛି। ମୁଁ ଟେଣ୍ଟ ହାଉସ୍ ବାଉଁଶ ଫାଉଁଶ ଗୁଡ଼ାକ ଯୋଉ ପାର୍ଟି ମାଗି ଯାଚି ଆଣିକି କରିଥିଲା ସେମାନେ ନେଇଗଲେ, ମୋ ଡ୍ରମ୍ ଦୁଇଟା ବି ସେମାନେ ନେଇଗଲେ।
ଆଚ୍ଛା, ଏଇ କେବେର ଘଟଣା?
ଇଏ ଆଉ ସାର୍ ଲକଡାଉନ ପରେ, ଲକଡାଉନ ଯେବେ ସରିଲା, ଆମର ତ ଲକଡାଉନ ସରିଲା କେବେ 2000।
ଆଚ୍ଛା, ହଉ ଠିକ୍ ଅଛି। ଆପଣ ଯେତେବେଳେ ଯୋଗାଯୋଗ କରିଥିଲେ ଆପଣଙ୍କ ଫୋନ ଲାଗିନଥିଲା ଆପଣ କହୁଛନ୍ତି, ତାଙ୍କ ଫୋନ ଲାଗିନଥିଲା?
ଆଜ୍ଞା।
ଆଚ୍ଛା, ଏପର୍ଯ୍ୟନ୍ତ ବି ଯୋଗାଯୋଗ ହୋଇପାରିନି?
ହେଇପାରିନଥିଲା। ମୁଁ ଏଇନା ମିଡ଼ିଆରେ ଦେଖି, A1 ନ୍ୟୁଜ୍ରେ ଦେଖିକିରି ମୁଁ ସେଇଥିପାଇଁ ଆପଣଙ୍କଠୁ କଣ୍ଟାକ୍ଟ ନମ୍ବରଟା ମୋବାଇଲରୁ କାଢ଼ିକିରି ମୁଁ କହିଲି ସାର୍ଙ୍କୁ ଟିକେ ଫୋନ୍ କରିବା। ଫୋନ୍ କଲେ ସାର୍, ଏଇ ଲୋକଟା ଏମିତି ଠକାମି ଲୋକଟା, କିନ୍ତୁ କୌଣସି ଲୋକ ନ ଅସୁବିଧାରେ ପଡ଼ନ୍ତୁ, ଇଏ ଠକାମି ଲୋକଟା ହେଲେ ସବୁ ଲୋକ ଜାଣନ୍ତୁ, ପରିଚୟଟା ପାଆନ୍ତୁ ଏ ଲୋକ।
ଆଚ୍ଛା, ଆଉ କ'ଣ କ'ଣ ଅଭିଯୋଗ ଅଛି?
ମୋର ଅଭିଯୋଗ ଅଛି ଏଇ ଲୋକଟା ଠକାମି ଲୋକଟା ବୋଲିକା ସାରା ଓଡ଼ିଶା ଜାଣିବା ଦରକାର, ନହେଲେ ଆଗକୁ ବହୁତ ଲୋକଙ୍କର ଚୂନ ଲଗେଇଦେବ, ବହୁତ ଲୋକଙ୍କୁ ଠକି ନେଇଯିବ। ଗରିବ ମରିବ ଲୋକଙ୍କୁ ଇଏ କ'ଣ ସାହାଯ୍ୟ କରିବ? ଗରିବ ଲୋକ ମେଡ଼ିକାଲରେ ପଡ଼ିଥିବେ, ତାଙ୍କ ପଇସା ଇଏ ଲୁଟି ନେଇଯିବ ସାର୍, ପେସେଣ୍ଟ ମରିଯାଇଥିବ। ଇଏ ସେଭଳିଆ ଲୋକ, ଇଏ କି ଗରିବ ଲୋକ ସାହାଯ୍ୟ କରିବ?
ଆଚ୍ଛା, ଆପଣଙ୍କ ଦୋକାନକୁ ଯେତେବେଳେ ସେ ଆସିଥିଲେ, ଏମିତି କେତେ ଥର ଆସିଛନ୍ତି?
ସେ ଥରେ ତ ଆଇଛି, ମୋ 2 ଥର ଆଇଛି। ମୋ ଓମ୍ଫେଡକୁ ଥରେ ଆଇଛି ଆଉ ଫାଷ୍ଟଫୁଡ ଥରେ। ଓମ୍ଫେଡ ମୋ ପୁତୁରା ଗୁରାକ ବସନ୍ତି, ତାଙ୍କଠୁ 400 500 ଟଙ୍କା ମୋ ନାଁ କହି ନେଇଗଲା। ଆଉ କହିଲେ ଦାଦାଙ୍କର ତ ଭଡ଼ା ଯାଉଛନ୍ତି ଆଉ ଦେଇଦେଇଛି। ସିଏ ମୋତେ କହିଲା, ଦାଦା ସେ ପିଲାଠୁ ପଇସା ରଖିବ। ମୁଁ କହିଲି ନାଇଁରେ, ସେ ପିଲାଟା ମୋର ବି ପଇସା ଦେନି, ଏମିତି ଏମିତି ଠକେଇଦେଲା ନା ସେ ପଳେଇଲାଣି ନା କୋଉ ଟେଣ୍ଟ ହାଉସ୍ କରୁଛି। ସେମାନେ ପୁତୁରା ଗୁରା ଟୋକା ଟାକାଳିଆ ଲୋକ, ସେମାନେ ବାଡ଼ାବାଡ଼ି କରିଦେବେ ବୋଲିକା ମୁଁ ବି ତାକୁ କହିଲି ନାଇଁ ସେ ଦେଇଦେବ। ନହେଲେ ସିଏ ବି ତାଙ୍କ ହାବୁଡ଼େ ବି କୋଉଠି ପଡ଼ିଲେ ବି ସିଏ ବାଡ଼େଇ ପକେଇବେ।
ଆଚ୍ଛା, ଆପଣଙ୍କ ଦୋକାନକୁ ଯେତେବେଳେ ସେ ଆସିଥିଲେ, ଜଣେ ଯୁବତୀଙ୍କ ସହିତ ଆସିଥିଲେ ନା 2 4 ଜଣ ଆସିଥିଲେ?
ସିଏ ଜଣେ ଆଇଥିଲା, ନେଇକିରି ଗଲା, ମାନେ ଫାଷ୍ଟଫୁଡ ଓମ୍ଫେଡ କି। ଆଉ ଯୋଉ ଫାଷ୍ଟଫୁଡ ଆଇଥିଲା, ଗୋଟେ ଝିଅଟାକୁ ନେଇକି ଆଇଥିଲା। କହିଲା ମୋ ଶାଶୁ ହଉଛି ଟମାଟୋ ଥାନାରେ ଅଛନ୍ତି, SI ନା କଣ।
ଆଚ୍ଛା।
ସେଇ ଟାଇମରେ ମୋ ଶାଶୁ, ତାଙ୍କ ଶାଶୁ ପୁଣି ଅଛନ୍ତି।
ଆଚ୍ଛା, ସେ ମ୍ୟାରେଜ ହୋଇଛନ୍ତି ନାଇଁ?
ଗୋଟେ KTM ଗାଡ଼ି ନେଇକି ଆସିଥିଲା।
ଆଚ୍ଛା।
ଆଉ କଣ କରିବି ସାର୍, ଏମିତି ଆଉ 2-3 ହଜାର ପାଇଁ ମୁଁ ଯାଇକି ଥାନାରେ ଗୋଟେ FIR ଦେବି କି କହୁନାହାନ୍ତି? ଏମିତି ମାନେ ଠକାମି ଲୋକଟା, ମୁଁ କହିବା କଥା ମିଡ଼ିଆ ଆଗରେ ସମସ୍ତେ ଜାଣନ୍ତୁ ଏଇ ଲୋକଟା ଏମିତି ଠକାମି ଲୋକଟା ବୋଲିକା କେବେ କୌଣସି ଲୋକ ଠକାମି ଶିକାର ନ ହୁଅନ୍ତୁ ତା କି ସାହାଯ୍ୟ ତା ଦ୍ୱାରା କେହି ପାଇବାକୁ ନ ଚାହାନ୍ତୁ। ସିଏ କି ସାହାଯ୍ୟ କରି, ସିଏ ମେଡ଼ିକାଲରେ ପଡ଼ିଥିବା ଲୋକର ବି ନେଇଯିବ ସାର୍ ପଇସା, ସେ ଭଳିଆ ପିଲାଟା ସିଏ ଆସୁଛି କହିକିରି।
ନା, ସେ ତ ବହୁତ ସାହାଯ୍ୟ କରିଥିଲେ କୋଭିଡ ସମୟରେ କହୁଛନ୍ତି।
ନାଇଁ, କିଛି ସାହାଯ୍ୟ ନାହିଁ, ଆଉ କାହା ପଇସା ଆଣି ସାହାଯ୍ୟ କରିଥିବ, କୋଉ ଗରିବ ଲୋକ ଲୁଟି ଆଣି ସାହାଯ୍ୟ କରିଥିବ, ଇଏ କି ସାହାଯ୍ୟ କରିବ? ଲୋକ ଖଟି ଦିଆ ପଇସା ସିଏ ଦଉନି। ମୁଁ ନିଜେ ରାତି 11ଟା ଯାଇକି ତା ବାଉଁଶ ଲୋଡ କଲି, ନିଜେ ଲୋଡ କଲି, ତା ପିଲା ନଥିଲା। ମୁଁ କହିଲି କାହିଁ ଗୋଟେ ପିଲାଟା ହଇରାଣ ହବ, କାମଟା ନେଇଛି ଯେତେବେଳେ ପିଲା ମାନେ ତାକୁ ଯଦି ହଇରାଣ କଲେ ମୁଁ କାହିଁ ହଇରାଣ କରିବି? ମୁଁ ନିଜେ ତାକୁ ଲୋଡ କଲି, ବାଉଁଶ ଲୋଡ କରିକି ତାକୁ ଆଣିକି ଖାଲି କଲି। ଖାଲି କରିକି ମୁଁ ପୁଣି ଆମ ନିଜ ବଡ଼ ଭାଇଙ୍କ ରିହାବ ଅଛି, ରିହାବ ସେଣ୍ଟର, ତା ଭିତରେ ଆଣି ଶୁଆଇଲି।
ଆଚ୍ଛା, ଆପଣଙ୍କର କେତେ ଟଙ୍କା ତାଙ୍କ ପାଖରେ ଅଛି?
ମୋର ଆଜ୍ଞା 3500 ଟଙ୍କା ମୋରି ନିଜରି ଗାଡ଼ି ଭଡ଼ା ପଇସା, ଆଉ ପୁତୁରାଠୁ 500 ଟଙ୍କାର ଗୋଟେ ଖାଇ ଦେଇଛନ୍ତି, ଆଉ ଫାଷ୍ଟଫୁଡ଼ 2ଟା ରୋଲ ଖାଇଥିଲେ 500 ଟଙ୍କା ଖାଇଥିଲେ, ଆଉ 2ଟା ଡ୍ରମ୍ ନେଇଛନ୍ତି, ନେଳିଆ ଡ୍ରମ୍, ଏ ଯୋଉ ପାଣି ରୁହେ ଭୋଜି ପାଇଁ।
ଆଚ୍ଛା, ଟୋଟାଲି 4000 ଟଙ୍କା ଆପଣଙ୍କର ଯାଇଛି ନାଇଁ କି?
ଆଜ୍ଞା, 4000 ଟଙ୍କା, 2ଟା ଡ୍ରମ୍ 2ଟା। ଆଉ ଏତିକି ପାଇଁ କଣ ଯାଇ ଥାନାରେ FIR ଦେବି? ସମୟ ପଡ଼ିଲେ ଦେବାକୁ ପଡ଼ିବ। ଏଇ ଠକାମି ଲୋକଟା ପାଇଁ ସମସ୍ତେ ନ ହଇରାଣ ହୁଅନ୍ତୁ, ଅଲଗା କୋଉ ଲୋକ କେବେ ବି କୌଣସି ଲୋକ ନ ହଇରାଣ ହୁଅନ୍ତୁ। ଆଉ ଏଇ ନ୍ୟୁଜ୍ଟା ତାକୁ ଟିକେ ଜଣେଇବେ ସାର୍ ଟିକେ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.